କିଣିବୁନି? ଓଫ, ଆଉ ଥରେ କହିଲୁ, ଆଉ ଥରେ କହିଲୁ, ଆଉ ଥରେ ଟିକେ କହିଦେ। ଆଉ ତୋ ମାମୁଁ ଯେଉଁ ପଇସା ଦେଇଛନ୍ତି ମୁଁ ରଖିଦେବି। ଆଉ ଥରେ ଜୋରରେ ବଡ଼ ପାଟିରେ କହିତି ରଖିଦେବି ତ? ହଁ, କହ, ତମେ ପଇସାଟା ରଖିଦିଅ। ଖାଇବୁ ତ? ମାଛ ଖାଇବୁ ତ? 7ଟା ନା 8ଟା ପତ୍ର ତା 10 ଟଙ୍କା। ତାମାନେ ଏଥିରେ ପଇସା ଉଠିଗଲା। ଏଥିରେ ବର୍ତ୍ତମାନ ପଇସା ଉଠିଗଲା। ଗୋଟେ ପିଲାକୁ ଥଣ୍ଡା ହେଇଛି, ତଥାପି ସେ ମାଛରା ପୁରା ପ୍ଲେଟ୍ ସଫା ନ କରନ୍ତା ଉଠିବନି। ବାହାରିବା ବର୍ତ୍ତମାନ। ଗାଡ଼ି ବାହାରେ ମୁଁ ରଖିଦେଇଥିଲି। ଆମର ଜାମ୍ବା ଏଇଠି ଥୁଆ ହେଇଛି। ଜାମ୍ବା, ଇଏ ହେଲା ଆମର ସିମ୍ବା। ଜାମ୍ବା ଆଉ ସିମ୍ବା। ଆସ, ବାହାରିବା ବର୍ତ୍ତମାନ। ଟମି, ତୋ ଉପରେ ମୁଁ ରାଗିଛି। ତୋତେ ମୁଁ କାଲି ରବେ ମୋ ଗୋଡ଼ ର। କାଲି ତୋତେ ମୁଁ ଡାକିଲି, ଆସିଲି, ମୋ ଗାଡ଼ି ଦାଗ କରିଦେଲୁ। ବାବୁନ, ଯା ଗେଟ୍ ଖୋଲ। ହେଲମେଟ୍ ପିନ୍ଧ, ନହେଲେ 500 ଫାଇନ୍ ଦେବ। ହେଲା ଚନ୍ଦ୍ର ଦୋକାନ ଚିଙ୍ଗୁଡ଼ି, ଏଟା ହେଉଛି ଚୁନା, ଏଟା ହେଉଛି ଇଲିଶ। ବର୍ତ୍ତମାନ 1000। ଚନ୍ଦ୍ର ବର୍ତ୍ତମାନ ନାହିଁ। ହଁ, ପାମ୍ପଲେଟ୍ ବା। ବର୍ତ୍ତମାନ ମାଛ କିଣା ଆମର ସରିଗଲା। ରହିଥା, ହଁ, ତାକୁ ଗୋଟେ ବାସ୍ ବାସ୍। ବାବୁନୁ, ଚାଲ, ହାତ ଧୋଇଦେ। ସେ ପାଣି ହାତ ଦେ। ବାବୁନୁ, ବସ ବସ।
ପଠେଇଯିବା ଆମେ ଆଣିବାକୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୁହାଗ ସିନ୍ଦୁର ଦୋକାନ, ଉତ୍ତମ ଭାଇଙ୍କର। ଭିଡ଼ ବହୁତ ହେଇଛି, ଏତେ ମୁଁ ଭିତରକୁ ଗଲିନି। ଇତି ତାର ଯାଇଛି, ଆମ ବାବୁନ ମୋର ଗାଡ଼ି ଭିତରେ ବଇଛୁ ନା ବାବୁନୁ? ହେଁ, କ'ଣ ସେଇଟା ଆଣିବାକୁ ଯାଇଛି। ଆଉ ବାବୁନର ମୋର ବର୍ତ୍ତମାନ ଗାଡ଼ି ଭିତରେ ବସି ପଡ଼ିଛୁ। ବାବୁନର ଡ୍ରେସ୍ ଆଜି କିଣା ହେବ। ବର୍ତ୍ତମାନ ତ ମୁହଁରେ ଦେଖେଦେ। ଟିଣି ଚୋର ଚୋର ଚୋର। ବର୍ତ୍ତମାନ ଆମେ ଆସିଲୁ ଭାରି ପତର କିଣିବା ପାଇଁ। ଯେହେତୁ ପ୍ରଥମାଷ୍ଟମୀ ଆଉ 2 ଦିନ ରହିଲା, ଆଗୁଆ ଟିକେ କିଣାକିଣି ରଖି କରିଦେବା। 2 ଦିନ ନୁହଁ, ଆଜି ତ ଗୁରୁବାର, ହଁ, 2 ଦିନ ରହିଲା। ଆଉ ଏଟା କେତେ ପଇସା ହେଲା ଏଠି? ଗୋବିଡ଼ା 10 ଟଙ୍କା। ଏ ଛୋଟ ଛୋଟ ରବେ, ଟିକେ ବଡ଼ ଦେଖିକି ଆଣେ। ଏଇ ଯେଉଁ ଆମର ପ୍ରଥମାଷ୍ଟମୀ ପିଠା ହେବନି, ସେଇଥିପାଇଁ ବା। ପତ୍ର ପିଠା ଖାଇନୁ? ଅଧିକ ହେବ କମ୍ ହେବ ତମେ ଜାଣିଥିବ, ମୋତେ ନଷ୍ଟ ହେବ। ତିନିଟା ତାକୁ ବାନ୍ଧି ଦଉନ ସେଇଥିରେ। ବର୍ତ୍ତମାନ ମା ପୁଅ ତାଙ୍କର ଗଲେ, କ'ଣ ତାଙ୍କର ସପିଂ ଫପିଂ ସବୁ କରିକି ଆସିବେ। ଆଉ ଯେହେତୁ ଗାଡ଼ିରେ ଏଇଠି ମାଛ ଥୁଆ ହେଇଛି ଆଉ ପତର, ତ ମୁଁ ଧରିକି ବସିଲି ଗାଡ଼ିରେ। ଆଉ ପତର ପିଠା ମାନେ ଦେଖନ୍ତୁ କେଡ଼ି କେଡ଼ିକି ବିଡ଼ା। ଏଇ ବିଡ଼ାଟା ହେଉଛି 10 ଟଙ୍କା। ଏଥିରେ କେତେଟା ରହୁଛି କାହିଁକି ଗଣିଦେବା। 1, 2, 3, 7ଟା ନା 8ଟା ପତ୍ର ତା 10 ଟଙ୍କା। ତିନିଟା ପାଇବୁ ନାହିଁ କେଜାଣି। ଆଉ ଦେଖାଯାଉ ଅଣା ହେଉଛି ତ କ'ଣ ହେଉଛି ପିଠା।
ଖର୍ଚ୍ଚ କରିବେନି, ତାଙ୍କ ଇଚ୍ଛା, ଆଉ କଣ କରିବା।
ବାବୁନ ବର୍ତ୍ତମାନ ଆସିଛି ଏଟା କୁଲଫି ଖାଇବାକୁ। ବାବୁନ ଗୋଟେ ଆଇସ୍କ୍ରିମ୍ ଖାଇବୁ ଟିକେ? ଆଇସ୍କ୍ରିମ୍ ଖାଇ ମନା କଲୁ। ଦେଖିବା ଦେଖିବା, ଆଇସ୍କ୍ରିମ୍ ଖାଇ ମନା କଲୁ ନାଇଁ? ଦେଖିବା, ତୋ ମୁହଁଟା ଖୋଲି ଆଇସ୍କ୍ରିମ୍ ଖାଇବିନି କହିଲୁ। ଦେଖିବା, ଦାନ୍ତ ଦେଖାଉଛୁ କ'ଣ? କ'ଣ କହ, ଚକୋଲେଟ୍ ନା କ'ଣ କହ? ସେ ଚେରି ଫେରି ଉପରେ ପକେଇବନି ଆଉ ସେ ଚେରି ସିରି। ହଁ, ବାବୁନ ବର୍ତ୍ତମାନ ଆଇସ୍କ୍ରିମ୍, ଆମର ସେକ୍ ନା କ'ଣ?
ବାବୁନ ବର୍ତ୍ତମାନ ଚକୋଲେଟ୍ ସିରପ୍ ପକେଇ ଦେଇଛି। ଟିକେ ଅନା, ଟିକେ ଦେଖିବା। ଅନା ଟିକେ କି ଟେରା ଆମର ଗୋଟେ ହେଇଯିବ ଟି। ସେକ୍ ଭଲ ସେକ୍ ପିଇଦେବା।
ହଁ।
ଗୋଟେ ଆମର ବର୍ତ୍ତମାନ ସେକ୍ ଗ୍ଲାସ୍ ପଳେଇ ଆଇଲା, ମାତ୍ର 40 ଟଙ୍କା। ଏଇଠି ବର୍ତ୍ତମାନ ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି। ଭଲ ଲାଗୁଛି ନା? କାଜୁ ଫାଜୁ ସବୁ ପଡ଼ିଛି। ତାମାନେ ଏଥିରେ ପଇସା ଉଠିଗଲା। ଭିଉଅର୍ସ, ବର୍ତ୍ତମାନ ଆମେ ଘରକୁ ପଳାଇଲୁ। ବାବୁନ ମନ ଟିକେ ଦୁଃଖ ହେଇଯାଇଛି, କାହିଁକିନା ଆଜି ବି ତାର ଡ୍ରେସ୍ କିଣା ହେଇପାରିଲାନି, ଦୁଃଖର ବିଷୟ। କିନ୍ତୁ ଆଇସ୍କ୍ରିମ୍ ବାବୁନ ଖାଇଛି ଆଜି। ବାବୁନ ମୁଡ଼ ଅଫ୍। ହଉ, ବ୍ୟସ୍ତ ନା, ଆମର ମାଛ ଆଇଛି, ମାଛ ଖାଇଦେବୁ ହେଲା। କାଲି ହେଉଛି ତୋର ଶେଷ ସୁଯୋଗ, କାଲି ଯଦି ନ କିଣିପାରିଲ କିଣିପାରିବୁନି, ତେଣୁକରି।
ମୁଁ କିଣିବି ନା।
କିଣିବୁନି? ଓଫ୍, ଆଉ ଥରେ କହିଲୁ, ଆଉ ଥରେ କହିଲୁ, ଆଉ ଥରେ ଟିକେ କହିଦେ।
ମୁଁ କିଣିବିନି, ଯା ତ ମୋର କଣ କଲା।
ଆଉ ତୋ ମାମୁଁ ଯେଉଁ ପଇସା ଦେଇଛନ୍ତି ମୁଁ ରଖିଦେବି। ଆଉ ଥରେ ଜୋରରେ ବଡ଼ ପାଟିରେ କହିତି।
ରଖିଦେଲ, ମୋର କଣ କଲା।
ରଖିଦେବି ତ? ହଁ, କହ, ତମେ ପଇସାଟା ରଖିଦିଅ।
ତମ ପଇସା ରଖିଦିଅ।
ଓହ, ଗଲା ରେଡ଼ି। ମାଇ ଗଡ୍, କ'ଣ କହିଦେଲେ ଲୋ। ଶୀଘ୍ର ଶୀଘ୍ର ରେଡ଼ି ହ। ଭିଉଅର୍ସ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଆମେ ଟିକେ ଫ୍ରେଶ୍ ଫ୍ରାସ୍ ଟିକେ ହେଇଯିବା। ବାବୁନର କିଛି ବି ଆଜି ବି କିଣା ହେଇପାରିଲାନି, କାରଣ ଯେହେତୁ ଟାଇମ୍ ପଳାଇଥିଲା ଆଉ ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି। ବାବୁନ ଆଜି କିଛି କିଣାକିଣି, ଆଜି ଇଭିନିଂରେ ବୋଧେ ଯିବୁ କିଣାକିଣି କରିବା ପାଇଁ। ତମେ ଘରକୁ ପଳାଇଲୁ। ମାଛଟା ଆଣିଛୁ, ମାଛଟା ଟିକେ କଡ଼କଡ଼ା କିଣି ଭାଜି ଦେଇକି ପଖାଳ ଟିକେ ବାଡ଼ା ଦେବା, ତାପରେ ଦେଖିବା। ଆଉ ଆଗେ ଫ୍ରେଶ୍ ଟିକେ ହେଇଯିବା। ବର୍ତ୍ତମାନ ମୁଁ ମାଛ ନେଇକି ଆଇଥିଲି ଯେଉଁଟା ମାଛ ବର୍ତ୍ତମାନ ଇତି ଭାଜୁଛି। ଦେଖିବା ମାଛଟା। ହଁ, ମାଛ ବର୍ତ୍ତମାନ ଭଜା ଚାଲିଛି। ମାଛ ଭଜା ହେଲା ପରେ ଖିଆ ହେବ। ଏଇଟା ଗୋଟେ କ'ଣ ଡାଲି ଫାଲି ବସିଥିବ ଆଉ। ଆଚ୍ଛା, ସେ ଯେଉଁ ସେକ୍ଟା କେମିତି ଲାଗିଲା ତୁମକୁ ଇତି ଆଜି? ଆଜି ଗୋଟେ ସେକ୍ ପିଆ ହେଲା, ମସ୍ତ ସେକ୍ଟା ହେଇଥିଲା। ଏଇଟା କ'ଣ କରିବ ଆଜି ଆଇଟମ୍ ଶୁକ୍ରବାରରେ?
ଆଜି କ'ଣ ମାଛ ମସଲା।
ଗୋଟେ ମାଛ ମସଲା ଗୋଟେ ହେବ ଆଉ।
ମାଛ ମସଲା, ପଖାଳ ଭାତ।
ପଖାଳଟା ତ ନହେଲେ ଏଇଥିରେ ସକାଳେ ତମେ କହୁଥିଲ ଡାଇଟିଂ ତ, ମୁହଁ ଦେଖିବା, ମୁହଁ ଦେଖିବା। ସକାଳେ ତମେ କହୁଥିଲ ଡାଇଟିଂ କରିବ ବୋଲି।
ଗରମ ଭାତ ପାଣି ପୁରେଇ ଖାଇଲେ ପଖାଳ ଆଉ କ'ଣ? ଆଉ ଏତେ ଡେରି ହେଲାଣି, ଆଉ କ'ଣ ଗରମ କରିବ କ'ଣ?
ବର୍ତ୍ତମାନ ଦେଖନ୍ତୁ ଭିଉଅର୍ସ, ମାଛ ପୁରା କଡ଼କଡ଼ା କିଣି ଭାଜିବ ହେଲା, କଡ଼କଡ଼ା ଭାଜିବ। ଲାଞ୍ଜଟା ମୋର, ମୁଣ୍ଡଟା ତାର। ବର୍ତ୍ତମାନ ମାଛ ମସଲା ହେବ, ତାପରେ ଖାଇବା ସେଟା ଆପଣଙ୍କୁ ଦେଖାହେବା। ବର୍ତ୍ତମାନ ଆମର ବଢ଼ା ହେଇଗଲା ପଖାଳ, ମାଛ ଭଜା। ଏଇଟା ହେଉଛି ଚିଲି ନୁହଁ, ମାଛ ମସଲା। ମାଛ ମସଲା ତୋ ବୋତଲ ନେଇଯା ଏଇଟା। ଏଇଟା ତୋ ବୋତଲ। ହଁ, ତାର ଷ୍ଟିକର ଲାଗିଛି, ତୋ ବୋତଲ। ଆଉ ଟିକେ ଲେମ୍ବୁ ଫେମ୍ବୁ ଚକଟା ଚକଟି ହେବ, ନହେଲେ ତ ଭାତ ବସିବନି। ବର୍ତ୍ତମାନ ଖିଆପିଆ ଆରମ୍ଭ କିଆଯାଏ। ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେଉଛି ଯେ ଆଇଁଷ ବର୍ତ୍ତମାନ ବହୁତ ବନ୍ଦ ହେଇଯିବ 2-4 ଦିନ ପାଇଁ, ଯେହେତୁ କ'ଣ ମାଣବସା, ତାପରେ ସେଇଠୁ କ'ଣ ଅଷ୍ଟମୀ ଫଷ୍ଟମୀ ସବୁ ହେଉଛି, ସେଥିପାଇଁ ମନ ଭାରି ଦୁଃଖ। ଆଉ ଆଜି ଟିକେ ଚିକେନ ଫିକେନ ଆଣିବାର ଥିଲା, ଯେହେତୁ ଇତି କହିଲା ନା ଆଜି ଟିକେ ମାଛ ଆଣ ବୋଲି, ତ ସେଥିପାଇଁ ମାଛଟା ଆଜି ଟିକେ ଆଣିବାକୁ ପଡ଼ିଲା। ଆଉ ମାଛ ଆଣି ସେ ଚନ୍ଦୁରୁ ଯେଉଁ ମାଛ ଆଇଥିଲା, ଚନ୍ଦୁ ଭାଇ, ଚନ୍ଦୁ ଭାଇ ତ ନଥିଲା, ମାଛ ଯୋଉଟା ଆସିଥିଲା। ତାପରେ ଯାହା ହଉ, ଆଜି ମାଛରେ କାମ ଚଳାଇବାକୁ ପଡ଼ିବ। ଦେଖିବା କେଉଁଦିନ ଭାଗ୍ୟରେ ପୁଣି ଛାଡ଼ ଖାଇ ହେଉଛି। ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ ନିଶ୍ଚୟ କଥା ହେବା। ଏଠି ଯେଉଁ ମାଛଟା ତମେ ଭାଜିଛ, ଏଇଟା କାହିଁ କଡ଼ା କାହିଁ ଭାଜିନ?
କୋଉଟା?
ଏଇ ମାଛଟା।
କଡ଼ା ଭାଜିଛି।
ଆଉ ଟିକେ କଡ଼ା।
ଆଉ କ'ଣ ପୋଡ଼ିକି ଥୋଇ ଦେଇଥାନ୍ତ?
ପୁରା କଡ଼ା, ମାନେ କଡ଼କଡ଼ ପାମ୍ପଡ଼ ଭଳିଆ।
ପୋଡ଼ି ତ ଦେଇଥାନ୍ତ।
ପୋଡ଼ିବ ନୁହଁ, କଡ଼କଡ଼ିଆ।
ସେଇଟା କଡ଼କଡ଼ ହେଇଛି।
ଦେଖିଲ କୋଉଠି କଡ଼କଡ଼ ହେଇଛି?
ଖାଇକି କାମୁଡ଼ିକି ଦେଖ, ତାପରେ କହିବ।
ତମେ ମୋଠୁ ବେଶୀ ମାଛ ଭାଜି ଶିଖିଛ। ଆଉ କାହିଁ ସେ ବୋତଲଟା ଖଡ଼ଖଡ଼ କରୁଛି, ପଡ଼ିଯିବ, ଭାଙ୍ଗିଯିବ, ଯା।
ହଉ ଦିଅ।
ଗୋଟେ ପିଲାକୁ ଥଣ୍ଡା ହେଇଛି, ତଥାପି ସେ ମାଛରା ପୁରା ପ୍ଲେଟ୍ ସଫା ନ କରନ୍ତା ଉଠିବନି।
ରୁହ।